ଭାରତୀୟ ସଂସ୍କୃତିରେ ବିବାହ ସାତ ଜନ୍ମର ବନ୍ଧନ ହୋଇଥାଏ। ଡିଭୋର୍ସ ଏକ ଇଂରାଜୀ ଶବ୍ଦ, ଯାହାର ହିନ୍ଦୀ ଶବ୍ଦକୋଷରେ କୌଣସି ଅର୍ଥ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଭାରତରେ ଡିଭୋର୍ସ ବା ଛାଡ଼ପତ୍ରର ହାର ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ରିପୋର୍ଟ ଅନୁଯାୟୀ ଗତ 2 ଦଶକ ମଧ୍ୟରେ ଭାରତରେ ଛାଡ଼ପତ୍ରର ହାର ଦ୍ୱିଗୁଣିତ ହୋଇଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଛାଡ଼ପତ୍ର ମଧ୍ୟ ଅନେକ ପ୍ରକାରର ହୋଇଥାଏ। ଏସବୁ ମଧ୍ୟରୁ ଆଜିକାଲି ସିଲଭର ଡିଭୋର୍ସ ଖୁବ୍ ଟ୍ରେଣ୍ଡରେ ରହିଛି। ଗତ କିଛି ବର୍ଷ ମଧ୍ୟରେ ସିଲଭର ଡିଭୋର୍ସ ବହୁତ ଲୋକପ୍ରିୟ ହୋଇପାରିଛି ଏବଂ ଏହା ବହୁ ଚର୍ଚ୍ଚିତ ମଧ୍ୟ। ତେବେ ଆସନ୍ତୁ ଜାଣିବା ସିଲଭର ଡିଭୋର୍ସ କ'ଣ। 50 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କ ମଧ୍ୟରେ ହେଉଥିବା ଡିଭୋର୍ସକୁ ସିଲଭର ଡିଭୋର୍ସ କୁହାଯାଏ। ସମାଜର ରୀତିନୀତି ବଦଳିବା ସହ ଆଜିକାଲି ମହିଳାମାନେ ଅଧିକ ସ୍ୱାଧୀନ ହେବାକୁ ଚାହୁଁଛନ୍ତି। ସାଧାରଣତଃ ସେହି ଦମ୍ପତିମାନଙ୍କଠାରେ ସିଲଭର ଡିଭୋର୍ସ ମାମଲା ଦେଖାଯାଏ, ଯେଉଁମାନଙ୍କ ବୟସ 50 କିମ୍ବା 60 ବର୍ଷରୁ ଉର୍ଦ୍ଧ୍ୱ। ଏହି ବୟସରେ କେଶ ପ୍ରାୟତଃ ଧଳା ରଙ୍ଗର ହେବାକୁ ଲାଗେ, ତେଣୁ ଏହି ଡିଭୋର୍ସକୁ ସିଲଭର ଡିଭୋର୍ସ କୁହାଯାଏ। ବୟସ ବଦଳିବା ସହିତ ଲୋକଙ୍କ ଚିନ୍ତାଧାରା ମଧ୍ୟ ବଦଳୁଛି। ସୂଚନା ଏବଂ ସୋସିଆଲ ମିଡିଆର ଏହି ଯୁଗରେ ଯେକୌଣସି ପ୍ରକାର ସୂଚନା ପାଇବା ଅତି ସହଜ ହୋଇଯାଇଛି। ଏମିତିରେ ଲୋକମାନେ ସେମାନଙ୍କ ଅଧିକାର ବିଷୟରେ ଅବଗତ ହେଉଛନ୍ତି ଏବଂ ପରେ ନିଷ୍ପତ୍ତି ମଧ୍ୟ ନେଉଛନ୍ତି। ଦୀର୍ଘ ଦିନ ଧରି ଏକାଠି ରହିଥିବା ଦମ୍ପତିମାନେ ବର୍ତ୍ତମାନ ଅଲଗା ରହିବାକୁ ଚାହୁଁଛନ୍ତି। ସମସ୍ତ ପ୍ରତିବନ୍ଧକକୁ ଏଡ଼ାଇ ଏକ ମୁକ୍ତ ଜୀବନ ବଞ୍ଚିବାକୁ ଚାହୁଁଛନ୍ତି। ଅନ୍ୟମାନଙ୍କ ପାଇଁ ନୁହେଁ, ବରଂ ବୟସର ଏହି ପର୍ଯ୍ୟାୟରେ ନିଜ ପାଇଁ ବଞ୍ଚିବାକୁ ଚାହୁଁଛନ୍ତି। ଏପରି ପରିସ୍ଥିତିରେ ସେମାନେ ଅନୁଭବ କରନ୍ତି ଯେ 50 କିମ୍ବା 60 ବର୍ଷ ବୟସରେ ସେମାନେ ଏକ ଆତ୍ମନିର୍ଭରଶୀଳ ଜୀବନଯାପନ କରିବା ଉଚିତ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି।